ସଂଗ୍ରାମୀ ପରିବାରଙ୍କ ଦୁଃଖ କେବେ ବୁଝିବେ ରାଜ୍ୟ ସରକାର? ନବରଙ୍ଗପୁର ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀମାନେ ତତ୍କାଳୀନ ତହସିଲଦାରମାନଙ୍କ ଦ୍ୱାରା ସଂଗ୍ରାମୀ ପରିବାର ଭାବେ ଚିହ୍ନଟ ହୋଇଛନ୍ତି। ଏହାର ନକଲ ପୂର୍ବରୁ 16/2/2019 ତାରିଖରେ କାର୍ଯ୍ୟାଳୟର ଚିଠି ନମ୍ବର 238ରେ ଏବଂ ଚିଠି ନମ୍ବର 187ରେ 20/6/2020ରେ ଦାଖଲ କରାଯାଇଥିଲା। 10ଟି ତହସିଲଦାରଙ୍କ ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି ଯେ ଏକ୍ସ ଫ୍ରିଡମ୍ ଫାଇଟର୍ସ ଏବଂ ଶହୀଦମାନଙ୍କ ପରିବାର ସଦସ୍ୟଙ୍କର ଆର୍ଥିକ ଅବସ୍ଥା ଠିକ୍ ନୁହେଁ, ଯଦିଓ ସେମାନଙ୍କର ଅଧିକାଂଶ ସଦସ୍ୟ ବିଭିନ୍ନ ସରକାରୀଙ୍କ ଅଧୀନରେ ରହିଛନ୍ତି। ଏ ସମ୍ପର୍କରେ ବର୍ଷ ବର୍ଷ ଧରି ଯୋଜନାଗୁଡ଼ିକର କୌଣସି ସ୍ଥିରତା ଦେଖାଦେଇନାହାନ୍ତି ସରକାର। ନବରଙ୍ଗପୁର ଜିଲ୍ଲାର ଶହୀଦମାନଙ୍କ ପରିବାରଙ୍କ ସୁବିଧା ଏବଂ କଲ୍ୟାଣ ପାଇଁ ନିମ୍ନଲିଖିତ 9 ଗୋଟି ଦାବି ନେଇ ପ୍ରସ୍ତାବ ରଖାଯାଇଛି ସରକାରୀ ସ୍ତରରେ। ତଥାପି ସରକାର ନୀରବ। ବର୍ଷ ବର୍ଷ ସଂଖ୍ୟାରୁ କେବଳ ନିରାଶାର ମୁହଁ ଦେଖିବାକୁ ମିଳିଛି ଏହି ସଂଗ୍ରାମୀ ପରିବାରଙ୍କୁ। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ ସାର୍।
ମୋର ନାଁ ହେଲା କପୁର ଚନ୍ଦ୍ର ନାୟକ ଆଉ ମୁଁ ହେଉଛି ସଂଗ୍ରାମୀ ରବି ସିଂ ମାଝୀ ସେବା ସଂଘର ସମ୍ପାଦକ। ଆଜି ଦୀର୍ଘ ଦିନ ଧରି ଏଇ ଯେଉଁ ସଂଗ୍ରାମୀମାନଙ୍କର ଦାବି, ହକ୍ ଦାବି, ଯେଉଁମାନଙ୍କର ହକ୍ ଦାବି ଅଛି, ସେ ସମ୍ବନ୍ଧରେ ଆଜି 22-25 ବର୍ଷ ହେଲାଣି ଏଠାରେ ସୋନୁ ମାଝୀ ସେବା ସଂଘ ଏବଂ ସଂଗ୍ରାମୀ ରବି ସିଂ ମାଝୀ ସେବା ସଂଘର ମିଳିତ ଆନୁକୂଲ୍ୟରେ ଏ ସଂଗ୍ରାମୀ ଦାୟଦମାନଙ୍କର କିଛିଟା ଦାବି ରଖିଛନ୍ତି। ଯେଉଁମାନେ କି ଦେଶ ପାଇଁ ବଳିଦାନ ଦେଇଥିଲେ, ସେମାନଙ୍କର ପାଇଁ 4 ସେଣ୍ଟ ଘର ଡିଅ ନାହିଁ, ସେମାନଙ୍କୁ କୌଣସି ପ୍ରକାର ଆବାସ ଯୋଜନାରେ ସାମିଲ ନାହିଁ।
ସ୍ୱାଧୀନତା ସଂଗ୍ରାମୀ ଆମ ସଂଗ୍ରାମୀ ସୋନୁ ମାଝୀ ସେବା ସଂଘର ଜିଲ୍ଲା ସଂଯୋଜକ ଶ୍ରାଦ୍ଧ ବାବୁ, ବର୍ତ୍ତମାନ ସରକାର ଆଜି ଆମ ସ୍ୱାଧୀନତା ସଂଗ୍ରାମୀ ପରିବାରମାନଙ୍କୁ ଚିହ୍ନଟ ମଧ୍ୟ କରିଛି, ଫାଇନାନ୍ସ ଡିପାର୍ଟମେଣ୍ଟରେ ଚିଠି ମଧ୍ୟ ହେଇଛି। ଆମ ଡକ୍ଟର ଅଜିତ କୁମାର ମିଶ୍ର ନବରଙ୍ଗପୁର ଜିଲ୍ଲାପାଳ ଯେଉଁ ତହସିଲଦାରମାନଙ୍କୁ ଦେଇକିନା, ଆର୍ଆଇମାନଙ୍କୁ, ଆର୍ଆଇ ବାବୁମାନଙ୍କୁ ଦେଇକିନା ସମସ୍ତ ଯିଏ ସର୍ଭେ ମଧ୍ୟ ସରିଯାଇଛି। ଯାଇକିନା ଫାଇନାନ୍ସ ଡିପାର୍ଟମେଣ୍ଟରେ, ST SC ଡିପାର୍ଟମେଣ୍ଟରେ ବି ସେ କପିଟା ପଳେଇଲାଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସରେ।
ଆପଣଙ୍କ ପରିଚୟ ଦିଅନ୍ତୁ ସାର୍।
ହଁ, ମୋର ପରିଚୟ ହେଲା, ମୋର ନାଁ ହେଉଛି ନକୁଳ ପୂଜାରୀ, ଗାଁ ହେଉଛି ଗୋଟିଗୁଡ଼ା, ଆରି ବ୍ଲକ ହେଉଛି ଉମରକୋଟ। ଆଉ ଏଇ ସଂଗ୍ରାମୀ ସୋନୁ ମାଝୀ ସେବା ସଂଘର ସମ୍ପାଦକ। ସେ ପ୍ରତି ମୁଇଁ କହୁଛି, ସମସ୍ତ ଲୋକଙ୍କୁ କହୁଛି, ବୁଝେଇକିରି କହୁଛି, ବୁଝେଇ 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 ମଧ୍ୟ ଥକି ଯାଉଛି। କିନ୍ତୁ ମୋର ଏକମାତ୍ର ଦାବି, 9 ଗୋଟି ଦାବିଟା ଲେଖିଛନ୍ତି ଆମର ଏଇ ଦେଶସେବୀମାନଙ୍କର ଦେବା ପାଇଁ, ସେ ଏପର୍ଯ୍ୟନ୍ତ ଦିଆହେଇନାହିଁ। କଲେକ୍ଟର ମଧ୍ୟ କହିଛନ୍ତି ଯେ କହିଲେ କ'ଣ ହେବ, ଦେଲେ ତ ହେବ, ନ ଦେଇକରି ଆଜି ପର୍ଯ୍ୟନ୍ତ ରଖିଦେଇଛି। ମୁଁ ଏତିକି କହି ବିଦାୟ ନେଉଛି।